ଲାଞ୍ଚ ନେଇକି ଧରାପଡ଼ିଲେ କଲେଜ ଅଧ୍ୟକ୍ଷ। ଲାଞ୍ଚ ନେବା ବେଳେ କଲେଜର ପ୍ରିନ୍ସିପାଲ ଧରାପଡ଼ିଛନ୍ତି। ନୟାଗଡ଼ରୁ ଆସୁଛି ଏକ ବଡ଼ ଖବର। ଲାଞ୍ଚ ନେଇ ଧରାପଡ଼ିଛନ୍ତି କଲେଜ ଅଧ୍ୟକ୍ଷ। ଲକ୍ଷେ ଟଙ୍କା ଯେତେବେଳେ ଲାଞ୍ଚ ନେଉଥିଲେ, ସେହି ସମୟରେ ପ୍ରିନ୍ସିପାଲଙ୍କୁ ଧରିଥିଲା ଭିଜିଲାନ୍ସ। ବାହାଡ଼ ଖୋଲା, କ୍ଷମା କରିବେ, ବାହାଡ଼ ଝୋଲା ଦଧିବାମନ କଲେଜ ପ୍ରିନ୍ସିପାଲ ଗିରଫ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଲାଇବ୍ରେରିଆନଙ୍କ କାଗଜ ଠିକ୍ କରିବାକୁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିଲେ। ଲାଞ୍ଚ ଟଙ୍କା ସହିତ ପ୍ରିନ୍ସିପାଲ ନଳିନୀ ଭୂୟାଁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ନଳିନୀ ରଞ୍ଜନ ଭୂୟାଁ ଇଏ ହେଉଛନ୍ତି ସେଇ ପ୍ରିନ୍ସିପାଲ, ଯିଏ ଲାଇବ୍ରେରିଆନଙ୍କର କାଗଜ ଠିକ୍ କରିବା ପାଇଁ ଯେତେବେଳେ ଲାଞ୍ଚ ନେଉଥିଲେ, ଠିକ୍ ସେହି ସମୟରେ ତାଙ୍କୁ ଭିଜିଲାନ୍ସ ଧରିଥିଲା। ଯାହା ସୂଚନା ରହୁଛି ଯେ ପାଖାପାଖି 1 ଲକ୍ଷ ଟଙ୍କା ସେ ଲାଞ୍ଚ ନେଉଥିଲେ। ସିସିଟିଭି ମଧ୍ୟ ଯେଉଁ କଥା କୁହାଯାଉଛି ଯେ ନୟାଗଡ଼ ଲାଞ୍ଚ ନେଇ ଧରାପଡ଼ିଛନ୍ତି କଲେଜ ଅଧ୍ୟକ୍ଷ। ଲକ୍ଷେ ଟଙ୍କା ଯେତେବେଳେ ଲାଞ୍ଚ ନେଉଥିଲେ ଲାଇବ୍ରେରିଆନଙ୍କ ଠାରୁ ତାଙ୍କ କାଗଜ ଠିକ୍ କରିବା ପାଇଁ, ସେହି ସମୟରେ ଭିଜିଲାନ୍ସ ତାଙ୍କୁ ଧରିଛି। ନୟାଗଡ଼ ବାହାଡ଼ଝୋଲା ଦଧିବାମନ କଲେଜର ପ୍ରିନ୍ସିପାଲ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି।